ଗୁମର ଖୋଲିଦେଲେ ମୋହନ ମାଝୀ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଥିଲେ ନବୀନ। ନିର୍ବାଚନ ପାଇଁ ହେଉଥିଲା ଏହି ପ୍ଲାନ୍। ଭୋଟ ପାଇଁ ଭଣ୍ଡାର ଘର ଖୋଲିଥିଲେ କି ନବୀନ? କଣ ପାଇଁ ଲୋକଙ୍କୁ ଦିଆଯାଉଥିଲା ମିଛ ପ୍ରତିଶ୍ରୁତି? ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଯୋଜନା ପରେ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏ ଯୋଜନା ସବୁର ସତ ଏବେ ସାମ୍ନାକୁ ଆସିଛି। 2023-24 ବର୍ଷରେ ତତ୍କାଳୀନ ନବୀନ ପଟ୍ଟନାୟକ ବା ନବୀନ ସରକାର ଯେଉଁ ଯୋଜନା କରିଥିଲେ, ତହିଁରୁ ଅଧିକାଂଶ ଯୋଜନା ପାଇଁ ପାହୁଲେଟେ ବି ଅର୍ଥ ଦେଇନଥିଲେ ସରକାର ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ଅର୍ଥ ବ୍ୟୟ ବରାଦରେ ବି ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ବିଧାୟକ ଅମର କୁମାର ନାୟକ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏହି ସତ ସାମ୍ନାକୁ ଆସିଛି। 2023 ଜାନୁଆରୀଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ଅନେକ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ କରାଯାଇଥିଲା। ତତ୍କାଳୀନ ସରକାରଙ୍କ ଏକ ଚର୍ଚ୍ଚିତ ଯୋଜନା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ହେଲେ 2023-24 ବର୍ଷରେ ଏଥିପାଇଁ କୌଣସି ଅର୍ଥ ଦିଆଯାଇନଥିଲା। ମାତ୍ର ଅତିରିକ୍ତ ବଜେଟରେ 1.30 କୋଟି ଅର୍ଥାତ୍ 1 କୋଟି 30 ଲକ୍ଷ ଓ 2024-25ରେ 91 ଲକ୍ଷ 40 ହଜାର ଅର୍ଥ ଲାଭଜନକ। ତେବେ ଲାଭଜନକ ସଞ୍ଚରଣ ଯୋଜନା, ନବୀକରଣୀୟ ଶକ୍ତି ଯୋଜନାର ନବୀକରଣ ପାଇଁ ଭିଜିପ୍ସ ପମ୍ପ ସଂରକ୍ଷଣ ପ୍ରକଳ୍ପ, ପିପିଲି ଚାନ୍ଦୁଆ ହବ୍ର ଉନ୍ନତିକରଣ ଓ ମୁଖ୍ୟମନ୍ତ୍ରୀ କେନାଲ ଲାଇନ ଯୋଜନା, କ୍ରେଡିଟ୍ ସଂଯୁକ୍ତ ସ୍ୱରୋଜଗାର ଯୋଜନା ସହ ଆର୍ଥିକ ସାହାଯ୍ୟ, ଗ୍ରାମ ସହରୀ ପରିବର୍ତ୍ତନ, ସହରୀ ଯୋଜନା, ସିଡି ରାଜ୍ୟର ଉନ୍ନତିକରଣ, କଟକ ଓ ଭୁବନେଶ୍ୱର ସ୍ୱେରେଜ ଡ୍ରେନେଜ ପ୍ରକଳ୍ପ, ଏମ୍ଏସ୍ପି ଅନ୍ତର୍ଗତ ରାଜ୍ୟରେ କ୍ଷୁଦ୍ର ଜଙ୍ଗଲ ଉତ୍ପାଦନ ସଂଗ୍ରହାଳୟ, ଓଡ଼ିଶା ରାଜ୍ୟ ସିଭିଲ ସର୍ଭିସ କର୍ପୋରେସନ ପାଇଁ କୌଣସି ଅର୍ଥ ବରାଦ କରାଯାଇ ନଥିଲା। ଅପରପକ୍ଷରେ ଓଡ଼ିଶାରେ ମେଟ୍ରୋ ରେଳ ପରିବହନ ପାଇଁ 2023-24 ବର୍ଷ ବଜେଟରେ କୌଣସି ଅର୍ଥ ଦିଆଯାଇ ନଥିଲା। ତେବେ ଅତିରିକ୍ତ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା। ସମାନ ଢଙ୍ଗରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭାଗ ନିମିତ୍ତ ସହାୟତା, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକର ଅନୁଦାନ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଓଡ଼ିଆ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପଦ୍ଧତି, ଦେଶଜ ମହାବିଦ୍ୟାଳୟ ଓ ହସ୍ପିଟାଲ, ଓଡ଼ିଶା ପରିବହନ ଡ୍ରାଇଭର ଓ ଶ୍ରମିକ ପରିବହନ ଯୋଜନା, ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଗୁଡ଼ିକର କାର୍ଯ୍ୟକ୍ରମ ଓ ପରିଚାଳନା ପୂର୍ବରୁ ଘୋଷଣା ହୋଇଥିଲେ ହେଁ କେବଳ ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିଲା। Bureau report, Live Life Odia.